ଇଏ ବଡ଼ ଖବର ଆସୁଛି, ବଡ଼ ଟ୍ୱିଷ୍ଟ୍ ବର୍ତ୍ତମାନ ସମୟରେ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଇଏ ବଡ଼ ଟ୍ୱିଷ୍ଟ୍ ସାମ୍ନାକୁ ଆସୁଛି। ଏପଟେ ଏନ୍ଏଚ୍ଆରସିଙ୍କ ତନାଘନା ଚାଲିଛି, ସେପଟେ ଯେଉଁ ସୌମ୍ୟଙ୍କ ବାନ୍ଧବୀ ରହିଛନ୍ତି ତାଙ୍କର ଏକ ଅଡିଓ ଆସୁଛି, ବୟାନ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯେତେବେଳେ ସୌମ୍ୟଙ୍କ ସାଙ୍ଗରେ ସେଦିନ ଥିବା ତାଙ୍କ ବନ୍ଧୁ ଓମ୍କୁ ନେଇ ଅନେକ ସନ୍ଦେହ ଉପୁଜୁଛି, ତାହାରି ଭିତରେ ଓମ୍ ଏବଂ ସୌମ୍ୟଙ୍କୁ ନେଇ ତାଙ୍କ ବାନ୍ଧବୀ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁ ଅଡିଓଟି ସାମ୍ନାକୁ ଆସୁଛି ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ସେଥିରେ ସେ ସବୁ ଗୁମର ଖୋଲି ଦେଇଛନ୍ତି ବୋଲି କୁହାଯାଉଛି। ଭାଇରାଲ ହେଉଛି ସୌମ୍ୟଙ୍କ ବାନ୍ଧବୀଙ୍କର ଇଏ ଅଡିଓଟି। ସୌମ୍ୟ ହତ୍ୟା ପଛରେ ପୁରୁଣା ବିବାଦ ଥିବାର ଏଥିରେ ଖୁଲାସା ହେଉଛି ଯେ କ'ଣ ସୌମ୍ୟରଞ୍ଜନଙ୍କ ହତ୍ୟା ପଛରେ କିଛି ପୁରୁଣା ବିବାଦ ଥିଲା କି, କିଛି ପୁରୁଣା କାହାଣୀ ଥିଲା କି, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୌଭାଗ୍ୟ ପରିଡ଼ା ପ୍ରତିନିଧି ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, କ'ଣ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ ପୁରୁଣା ବିବାଦ ରହିଛି? କ'ଣ କହୁଛି ତାଙ୍କର ବାନ୍ଧବୀଙ୍କର ଅଡିଓ?
ଦେଖନ୍ତୁ, ବର୍ତ୍ତମାନ ଏନ୍ଏଚ୍ଆରସି ବର୍ତ୍ତମାନ ତଦନ୍ତ କରୁଛନ୍ତି, କିନ୍ତୁ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, ଏ ତଦନ୍ତ ଯେତିକି ଆଗକୁ ଆଗକୁ ଯାଉଛି ସେତିକି ନୂଆ ନୂଆ ତଥ୍ୟ, ନୂଆ ନୂଆ ଗୁମର ଖୋଲିବାରେ ଲାଗିଛି। ଯେଉଁ ସମୟରେ ବର୍ତ୍ତମାନ ସୌମ୍ୟ ଭିଡ଼ ହିଂସାକୁ ନେଇକି ଖୋଲତାଡ଼ କରାଯାଉଛି, ଦୁଇ ଦୁଇଟି ମାମଲା ରୁଜୁ କରାଯାଇଛି, ତାରି ଭିତରେ ତାଙ୍କର ମହିଳା ବାନ୍ଧବୀଙ୍କୁ ଡକାଯାଉଛି ଏବଂ ଷ୍ଟେଟ୍ ଗେଷ୍ଟ ହାଉସରେ ପଚରା ଉଚରା କରାଯାଉଛି। ୟାରି ଭିତରେ ଗୋଟେ ନୂଆ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ଗୋଟେ ନୂଆ ଅଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ହୁଏତ ଏ ଅଡିଓଟି ନୂଆ ହେଇଥାଇପାରେ, କିନ୍ତୁ ଏ ବହୁତ ପୁରୁଣା। କିନ୍ତୁ ଏଇ ସମୟରେ ଜାଣିଶୁଣି କିଏ ସେ ଅଡିଓ କେଉଁ ଉଦ୍ଦେଶ୍ୟରେ ଭାଇରାଲ କରୁଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କୁହାଯାଉଛି ଗୋଟିଏ ସ୍ୱତନ୍ତ୍ର ଗ୍ରୁପ କରାଯାଇଛି ଏବଂ ଗ୍ରୁପରେ ଏ ଅଡିଓଟିକୁ ପକାଯାଉଛି, ଯେଉଁଥିରେ ଯିଏ ବାନ୍ଧବୀ ଅଛନ୍ତି, ଯାହାକୁ ନେଇକି ପୂର୍ବରୁ ବିବାଦ ହେଇଥିଲା, ମହିଳା ଥାନାରେ ମାମଲା ରୁଜୁ ହେବା ପରେ ସୌମ୍ୟଙ୍କ ପାଇଁ ଅଡୁଆ ବଢିଥିଲା ଏବଂ ସେବେଠୁ ତାଙ୍କର ଚାକିରିରେ ଗୋଟେ ବଡ଼ ଫାଟ ସୃଷ୍ଟି ହେଇଥିଲା, ଯାହାକୁ ନେଇ ଆଇପିଏସ୍ଙ୍କ ଉପରେ ସେ ରାଗିଥିଲେ ବା ତାଙ୍କ ଭିତରେ ଗୋଟେ ବଡ଼ ଡିଷ୍ଟର୍ବାନ୍ସ ହେଇଥିଲା। ତାଙ୍କ ମହିଳା ବନ୍ଧୁ ବା ତାଙ୍କ ବାନ୍ଧବୀ କହୁଛନ୍ତି ଯେ ସେଥିରେ ଓମ୍ ଏବଂ ସୌମ୍ୟଙ୍କ ଭିତରେ ଗୋଟେ ବଡ଼ ବିବାଦ ଦେଖାଦେଇଥିଲା, ଯୋଉଠି ଉଭୟ ମିଶିକି ଗୋଟେ ଜିମ୍ କରିବା କଥା କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଣ ତାଙ୍କ ଭିତରେ ମତାନ୍ତର ମନାନ୍ତର ହେଲା ସେ କଥା ତ ସ୍ପଷ୍ଟ ହେଇପାରୁନି, ଯାହାକି ଅଧିକ ଖୋଲତାଡ଼ର ଆବଶ୍ୟକତା ରହିଛି। କିନ୍ତୁ ସାଙ୍ଗ ନୁହେଁ, ବନ୍ଧୁ ଭିତରେ ସିଏ ଗୋଟେ ଜଣେ ଶୈତାନ ଥିଲେ, ଏ କଥା ସେ କହୁଛନ୍ତି, ଧୋକାବାଜି କରିଛନ୍ତି, ଯୋଉଥିପାଇଁ ତାଙ୍କ ସହିତ ତାଙ୍କ ମୁହଁ ଚାହିଁବାକୁ ମନା କରିଦେଇଥିଲେ ସୌମ୍ୟ ଏବଂ ତାଙ୍କ ବାନ୍ଧବୀଙ୍କୁ କହିଥିଲେ ଯେ ତୁମେ ତାଙ୍କ ସହିତ କଥା ହୁଅ ଆଉ ଜିମ୍କୁ ଆସିବା ପାଇଁ ମନା କରିଦିଅ। ଯୋଉ ତିକ୍ତତା ଏମାନଙ୍କ ଭିତରେ ବଢିଥିଲା, ଯୋଉ ଟଙ୍କା ପତ୍ର କାରବାରକୁ ନେଇ ଦୁଇ ସାଙ୍ଗ ଭିତରେ ଗୋଟେ ବଡ ଗଣ୍ଡଗୋଳ ଲାଗିଥିଲା, ପୁଣି ଥରେ ସେମାନେ କେମିତି ଏକାଠି ହେଲେ ଏବଂ ଘଟଣାସ୍ଥଳରେ ଓମ୍ କେମିତି ପ୍ରେଜେଣ୍ଟ ରହିଲେ? ଯେତେବେଳେ ଦୁଇ ଜଣ ଯାକ ଘଟଣାସ୍ଥଳକୁ ଯାଇଥିଲେ, ଘଟଣାସ୍ଥଳରେ ହତ୍ୟା କରାଗଲା, ସେଇ ସମୟରୁ ହିଁ ଓମ୍ଙ୍କ ଭୂମିକା ବହୁତ ସନ୍ଦେହ ଘେରରେ ଥିଲା। ଏ ଅଡିଓ ଆସିବା ପରେ ଯାହା ସ୍ପଷ୍ଟ ହେଉଛି, ଯେତେବେଳେ ଓମ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଇଛି, ଏ ଅଡିଓର ଭେରିଫିକେସନ କରିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଉକ୍ତ ଯୁବତୀଙ୍କୁ ପଚାରିବାର ଆବଶ୍ୟକତା ରହିଛି ଯେ ଯୁବତୀଙ୍କର ଏ ଅଡିଓଟି ନା ନାହିଁ, ଏ ଅଡିଓଟିକୁ କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଭାଇରାଲ କରୁଛି ତାହା ମଧ୍ୟ ତଦନ୍ତ ଘେରକୁ ଆସିବା ଦରକାର। କାହିଁକି ନା ଏ ସୌମ୍ୟ ହତ୍ୟାକାଣ୍ଡ ଘଟଣା ପୁରା ଓଡ଼ିଶାକୁ ବଦନାମ କରିଛି, ଓଡ଼ିଶା ପୋଲିସକୁ ବଦନାମ କରିଛି। ଯଦି କୌଣସି କୁଚକ୍ରୀ ଗୋଷ୍ଠୀ କିମ୍ବା ସବୁକିଛି ଜାଣି ଚୁପ୍ ରହିଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ନ୍ୟାୟ ରହିଛି ବା ନିୟମ ରହିଛି, ତ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଯିଏ ଅଡିଓଟିକୁ ଭାଇରାଲ କରୁଛନ୍ତି। ଏଥିରେ କୁହାଯାଉଛି ଯେ ଉଭୟଙ୍କ ଭିତରେ ତିକ୍ତତା ଥିଲା, କିନ୍ତୁ ଏମାନେ ଏକାଠି କେମିତି ଯାଉଥିଲେ? ବାଲିଅନ୍ତା କାଜ ପାଖରେ ଯେଉଁ ଘଟଣା ଘଟିଲା, ୟା ପଛରେ କିଏ ସେହି ସନ୍ଦେହ ଘେରରେ ଥିବା ଭୂମିକାରେ ଥିବା ଉକ୍ତ ବ୍ୟକ୍ତି ଜଣକ ଏବଂ ଏ ସନ୍ଦେହ ଘେରରେ ଯୋଉମାନେ ଥିଲେ ସେମାନେ ତ ନିଜର ବୟାନ ଦେଇସାରିଛନ୍ତି, କିନ୍ତୁ ଓମ୍ଙ୍କ ଭୂମିକାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯଦି ସୌମ୍ୟ ଏବଂ ଓମ୍ଙ୍କ ଭିତରେ ଗଣ୍ଡଗୋଳ ଥିଲା, ତାହେଲେ ଏମାନେ ଏକତ୍ରିତ ସେଠି ଯାଇଥିଲେ କାହିଁକି? ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ତାଙ୍କ ପରିବାର ଅଭିଯୋଗ କରୁଥିବା ବେଳେ ଭିଡ଼ ହିଂସା ମାମଲାର ଦଫା ମଧ୍ୟ ଲାଗିଲା ନାହିଁ। ଗୋଟିଏ ପଟେ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତଙ୍କୁ ତ ଧରାଯାଉଛି, ପ୍ରକୃତରେ ୟା ପଛରେ ଗୋଟେ କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ର ହେଇଛି କି? ଯାହା ପୂର୍ବରୁ ତାଙ୍କ ପରିବାର ମାନେ ସିଧାସଳଖ ଗଣମାଧ୍ୟମ ଆଗରେ କହିଥିଲେ ଯେ ଏହା ପଛରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି। ତ ଯଦି ଷଡ଼ଯନ୍ତ୍ର ରହିଛି, କିଏ ସେ ଷଡ଼ଯନ୍ତ୍ରକାରୀ ଏବଂ କେମିତି ଓମ୍ ଏବଂ ସୌମ୍ୟ ଭିତରେ ବିବାଦ ଥିଲା, ଯେଉଁ ବିବାଦ ତାଙ୍କ ବାନ୍ଧବୀ ସ୍ପଷ୍ଟ ଭାବରେ କହୁଛନ୍ତି ଅଡିଓ ଭାଇରାଲ ହଉଛି, ପୂର୍ବରୁ ଏ ଅଡିଓ ସାମ୍ନାକୁ ଆସୁନଥିଲା, ଏବେ ଏନ୍ଏଚ୍ଆରସି ତଦନ୍ତ ବେଳେ ଯେତେବେଳେ ଅଡିଓ ଭାଇରାଲ ହେଉଛି, ଉକ୍ତ ଭାଇରାଲ କରିଥିବା ବ୍ୟକ୍ତି ଏବଂ ଏ ଅଡିଓ ଯାହା ମୋବାଇଲରେ ରେକର୍ଡ ହେଇଥିଲା ଏବଂ ତାଙ୍କ ଯୁବତୀ ବନ୍ଧୁ ଏବଂ ତାଙ୍କ ଓମ୍, ଏ ସମସ୍ତଙ୍କୁ ତଦନ୍ତ କରିବାକୁ ଆଣିବାର ଆବଶ୍ୟକତା ରହିଛି। ଏ ସମସ୍ତଙ୍କୁ ଯଦି ସାମ୍ନାସାମ୍ନି ଜେରା କରାଯାଏ, ହୁଏତ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ପ୍ରକୃତରେ ଯୋଜନାବଦ୍ଧ ଭାବରେ ତାଙ୍କୁ ସେ ଜାଗାକୁ ଡାକିକି ହତ୍ୟା କରାଯାଇଛି କି, ଯୋଉ ପ୍ରଶ୍ନ ତା ପରିବାର ଲୋକ ଉଠେଇଥିଲେ। ଏବେ ଏନ୍ଏଚ୍ଆରସିର ତଦନ୍ତ ଚାଲିଛି, ଜଣକ ପରେ ଜଣକୁ ପଚରା ଉଚରା କରାଯାଉଛି, କିନ୍ତୁ କ୍ରାଇମବ୍ରାଞ୍ଚ ଏ ଦିଗରେ ବର୍ତ୍ତମାନ ଖୋଲତାଡ଼ କରିବାର ନିହାତି ଆବଶ୍ୟକତା ରହିଛି। ୟା ଭିତରେ ବର୍ତ୍ତମାନ ଚାଟିଂ ମଧ୍ୟ ସାମ୍ନାକୁ ଆସିଛି, ଯୋଉ ଚାଟିଂ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ପାରିବି, ଯୋଉ ଚାଟିଂରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କୋଉଭଳି ଭାବରେ ତାଙ୍କ ସୌମ୍ୟଙ୍କର ଯିଏ ରହିଥିଲେ ମହିଳା ବନ୍ଧୁ, ସେ ତାଙ୍କୁ ମେସେଜ କରିଛନ୍ତି। କ୍ୟାମେରାମ୍ୟାନ ବିନୟଙ୍କୁ କହିବି ଦେଖିବା ପାଇଁ ଏ ଚାଟିଂଟି। ସିଧାସଳଖ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚାଟିଂ ପହଞ୍ଚିଛି, ଯୋଉ ଚାଟିଂରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ତାଙ୍କୁ ଜିମ୍କୁ ଆସିବା ପାଇଁ ମନା କରାଯାଉ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ କହିଛନ୍ତି ସବୁ ଠିକ୍ ଅଛି, ତାଙ୍କର ଯୋଉ ଡ୍ରିମ୍ ଥିଲା ସେ ଡ୍ରିମ୍ ମଧ୍ୟ ତାଙ୍କର କେବେ ଠିକ୍ ହେଇପାରିବ ନାହିଁ। ଏଭଳି କିଛି ତାଙ୍କ ଯୋଉ ଚାଟିଂ ରହିଛି, ଏ ଚାଟିଂକୁ ନେଇକି ମଧ୍ୟ ବର୍ତ୍ତମାନ ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସିଛି, ଯାହାକି 3 ନଭେମ୍ବର 2025ରେ ହିଁ ଚାଟିଂ କରାଯାଇଥିଲା 21ଟା 25 ମିନିଟ୍ ସମୟରେ, ତାକୁ ନେଇକି ରିପ୍ଲାଏ କରାଯାଇଛି। ଏ ଚାଟିଂଟି ହେଉଛି ଯିଏ ରହିଥିଲେ ମୃତ ସୌମ୍ୟଙ୍କ ଯିଏ ବାନ୍ଧବୀ, ଯାହାକୁ ଡାକି ଜେରା କରାଯାଇଛି, ତାଙ୍କ ଫୋନରୁ ହିଁ ଏଭଳି ଚାଟିଂ କରାଯାଇଛି। ତେବେ ଯେତେବେଳେ ଏ ଚାଟିଂ କରାଯାଇଛି, ତାହେଲେ ଏ ପୁରା ଚାଟିଂକୁ ନେଇ ଖୋଲତାଡ଼ କରାଯାଉ।
ନିଶ୍ଚିତ ଭାବରେ ୟାକୁ ନେଇ ବି ଖୋଲତାଡ଼ ହେବାର ଆବଶ୍ୟକତା ରହିଛି।
କେତେ ପର୍ଯ୍ୟନ୍ତ ଏମାନଙ୍କ ଲମ୍ବା ଚାଟିଂ କେତେ ସମୟ ଧରି ଚାଲିଥିଲା?
ସୌଭାଗ୍ୟ, ଟିକେ ଅଟକାଉଛୁ ଆପଣଙ୍କୁ। ଯୋଉ ଅଡିଓ କଥା ବି ଆପଣ କହୁଛନ୍ତି, ସେ ବାବଦରେ ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇଦେବୁ ଏବଂ ଯୋଉ ଫୋନ୍ କଲ୍ ରେକର୍ଡଟି ରହିଛି ତାକୁ ଶୁଣାଇବା ପାଇଁ ଚାହିଁବୁ।
ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ୍ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରିଥିଲା, ଯୋଉ ଦାଣ୍ଡିଆ ନାଇଟରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ ସେ ଜାଣିନଥିଲି ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା। 40,000 ଟଙ୍କା କିନ୍ତୁ ଦାଣ୍ଡିଆ ନାଇଟରେ ଖର୍ଚ୍ଚ କଲା। ସେ 40,000 ଆଉ ଗୋଟେ କଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନ ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡିଥିଲା, ଫାଷ୍ଟ ଥରକ କହିଲା ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି, ଇଏ ସିଏ ଏମିତି କରିକି ଛାଡ଼ିଥିଲା। ସେତେବେଳେ ଯୋଉ ଡିସ୍ପ୍ୟୁଟ୍ ହେଇଥିଲା, ସିଏ ଛାଡ଼ିଦବ ବୋଲି କହିଲା। ତ ସିଏ ଓମ୍କୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା। ସେତେବେଳେ କଣ ତା ନାଁ, ସେ ଯୋଉ ପିଲାଟା ଲିପୁନ, ଲିପୁନ ବି ବୋଧେ ଛୁଟି ନେଇକି କୁଆଡେ ପଳେଇଥିଲା। ଆଉ ଇଏ ଓମ୍କୁ ନେଇକି ଗାଁକୁ ପଳେଇ ଆସିଲା। କହିଲା କି ଆଉ ଆମର ତ ଆଉ ଗୋଟେ ଜିମ୍ ଅଛି ଅଡ଼ଶପୁର ଜିମ୍ରେ, ତ ଭଲ ଟ୍ରେନର କେହି ନାହାନ୍ତି, ତୁ ଟ୍ରେନିଂ ଦେ। ଆଉ ଟ୍ରେନିଂ ଦେ, ସେଠି ଯେତିକି ପଇସା ଦିଆହଉଥିଲା ସେତିକି ପଇସା ତ ଦେଇପାରିବିନି, ଯେତିକି ଟିକେ କମେଇକି ଯାହା ଦେବି। ଆଉ ସେତେବେଳେ ଓମର ବାପାଙ୍କର କଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ନା ଗୋଟେ କଣ ହେଇଥିଲା, ଠିକ ସେ ତ ଜାଣିନି, ଗୋଟେ କଣ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଦେହ ଅସୁସ୍ଥ ଥିଲା। ଓମ୍ କହିଲା କି ମୋର ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି ଆଉ ମୁଁ ରହିବିନି, ମୁଁ ଏଠି ଟ୍ରେନିଂ ଦେବିନି, ମୁଁ ଯୋଉ କଣ ସେ ଯୋଉ ବାଉନ୍ସର ଫାଉନ୍ସର କାମ କରିବି, ମୁଁ ସେ କାମ କରିବି, ମତେ ପଇସା ଦରକାର ଅଛି। ସେ କହିକି ଛାଡ଼ିଦେଲା। ଛାଡ଼ିଲା ତ ଛାଡ଼ିଲା, କଲ୍ କରିକି ଇଆଡ଼େ ସିଆଡ଼େ ଗପିଲା। ମାନେ ଯେତିକି ମତେ ବୁବୁ କହିଥିଲା, ମୋର ଯାହା ମନେ ପଡୁଛି କି ସେ ଗାଁରେ ଆଉ ସେ ସତ୍ୟବିହାର ପିଲାଙ୍କୁ ବି ସବୁ କଲ୍ କରିକି କଣ କହିଲା, ଆଉ ଜିମ୍ ବନ୍ଦ ହେଇଯିବ, ଏଇଟା ସେଇଟା। ତ ଯୋଉ ପିଲାମାନେ ସବୁ ପଇସା ଦେଇଥିଲେ ସମସ୍ତେ ଜାଣିଥିଲେ ନା ଓନର ହଉଛି ବୁବୁ। ତ ଆକୁ କଲ୍ କରିକି ମାନେ ଆ ସହିତ ଟିକେ ବଚସା କଲେ, ଆଉ କେମିତି ଜିମ୍ ବନ୍ଦ କରିଦବ, ଏଇଟା ସେଇଟା, ଆମେ ପଇସା ଦେଇଛୁ, ଫ୍ରଡ କରିଦେଲ, ଇଏ କରିଦେଲ। ତ ଇଏ ସେଠୁ ନ ଚାହିଁକି ବି ସବୁ ଡିସକ୍ଲୋଜ କରିବାକୁ ବାଧ୍ୟ ହେଲା। କହିଲା ମୁଁ ଫୁଲି ଓନର ନୁହଁ, ମୁଁ ଏତିକି ପରସେଣ୍ଟ ପାର୍ଟନର, ଆଉ ସେ ବିଷୟରେ ତମେ ସେଇଠି ତାଙ୍କର ଯିଏ ବିଲ୍ଡିଂରେ ଯାଇ କଥା ହବ, ସେମାନେ ଯଦି ଜିମ୍ ଚଲେଇବେ ଚଲେଇବେ, ମୁଁ ରହିବିନି, ଏମିତି କଥା। ତାପରେ ଯେତେବେଳେ ପଚାରିଲେ ଏ କଥା ତ କିଏ କହିଲେ ନା ଓମ୍ ସାର୍ କହିଲେ, ପିଲାମାନେ କହିଲେ। ତ ଏକରେ ତ ତା ଖରାପ ଟାଇମରେ ତାକୁ ଛାଡିକି ପଳେଇଲା, ଯେତେବେଳେ ତାକୁ ଗୋଟେ କିଏ ଦରକାର ଥିଲା ସେତେବେଳେ ଛାଡିକି ପଳେଇଲା। ତାପରେ ଗଲା ତ ଗଲା, ଆ ବିଷୟରେ ଗପିଲା, ତ ଆର ଟିକେ ରାଗ ହେଇଗଲା।
ତାକୁ ମୁଁ ବି ସେତେବେଳେ କହିଥିଲି, ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି। ମୁଁ କହିଲି, ଦେଖେ ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି? ସେ କହିଲା କି ନାଇଁ, ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହାହେଲେ ବି ଦରକାର, ମତେ ଗୋଟେ କିଏ ଦରକାର ପାଖରେ, ଆଉ ଏମିତି ତୁ କହିଦେଲେ କେମିତି ହବ, ତୁ ଆସିକି ରହି କାମ କରୁନୁ ଯଦି ତୁ ଏତେ କହୁଛୁ। ମୁଁ କହିଲି ହଉ ବାବା, ତୁ ତ ସବୁବେଳେ ଠିକ ଥାଉ, ତୋ ଡିସିସନ ତ ଠିକ ଥାଏ, ମୁଁ ତ ପାଗଳଟା, ଆଉ ଠିକ ଅଛି, ତୁ ଯଦି ଠିକ କହୁଛୁ ତାହେଲେ ମୁଁ ବି ଠିକ। ସେଇଠୁ ସେ ଆଣିକି ରଖିଲା ଓମକୁ। ତାପରେ ଯେତେବେଳେ ଓମ୍ ଛାଡିଗଲା, ମୁଁ କହିଲି ମୁଁ ତ ତା ଆଗରୁ କହିଥିଲି ସେ ପିଲାକୁ ରଖନି, ଯିଏ ଥରେ ତୋ ସହିତ ବିଶ୍ୱାସଘାତକତା ଥରେ କରିଛି ପାଷ୍ଟରେ, ସେ ଆଉ ଥରେ କରିବନି ବୋଲି କଣ ଗ୍ୟାରେଣ୍ଟି ଅଛି? ତ ସେଇଥିପାଇଁ ମନା କରୁଥିଲି। ସିଏ ବି କହିଲା ହଁ ମା। ସେତେବେଳେ ମୋ ସହିତ ଭଲସେ ଥିଲା, ତ ଆମ ଭିତରେ ଯେମିତି କଥା ହବା କଥା, ସେ କହିଲା ହଁ ଲୋ ମା, ମୋର ଭୁଲ ହେଇଗଲା, ତମ ଗୋଡ ଧରୁଛି, ଆଉ ଦୟାକରି କଥା ଉଠାଅନି, ହଉ ଆଉ ତାକୁ ଆଣି କେବେ ରଖିବିନି, ଏମିତି କହିଲା। ସେଠୁ ତେବେଠୁ ତାର ମୋର ମାନେ ଓମ୍ ବିଷୟରେ ଆଉ କେବେ କଥା ହେଇନୁ। ତାପରେ ଓମ୍ ଛାଡିଲା ପରେ ବି ଜିମ୍କୁ ୱାର୍କଆଉଟ କରିବାକୁ ଆସୁଥିଲା, ମାନେ ଖାଲି ୱାର୍କଆଉଟ। ସେଇଠୁ ସେଇଟା ବୁବୁକୁ ସହି ହେଲାନି, କହିଲା ତୁ ତ ମୋର ଏତେ ଇଏ, ମାନେ ଓମ୍କୁ ବୁବୁ ଡାଇରେକ୍ଟ କିଛି କହିନି, ମତେ କହିଲା କି ମାମା, ଓମ୍କୁ ଟିକେ ମେସେଜ କରିଦଉ ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍କୁ, ୱାର୍କଆଉଟ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି, ଆଉ ସେ ତ ଗଲା ଗଲା, ଆଉ ପୁଣି ମୋ ଜିମ୍ରେ କାହିଁ ୱାର୍କଆଉଟ କରିବ, ସେ ଯାଉ ତାର ଯୋଉଠି ୱାର୍କଆଉଟ କରିବା।
ତ ଓମ୍ ଏବଂ ସୌମ୍ୟଙ୍କ ଭିତରେ ଆଗରୁ ବିବାଦ ଥିଲା, ଜିମ୍କୁ ନେଇ ବିବାଦ ଥିଲା ଏବଂ ସେମାନଙ୍କ ଭିତରେ କିଛି କଥା କଟାକଟି ବି ହୋଇଥିଲା, ଟିକେ ମନୋମାଳିନ୍ୟ ଥିଲା। ଏ ବାବଦରେ ତାଙ୍କ ବାନ୍ଧବୀ ଖୋଲାଖୋଲି ବର୍ତ୍ତମାନ ସମୟରେ କହୁଛନ୍ତି, ଇଏ ଅଡ଼ିଓରେ ଆମେ ଶୁଣିପାରୁଛୁ। ସୌଭାଗ୍ୟ, ଆପଣ ଯାହା କହୁଥିଲେ ଯେ ଯେଉଁ ସେମାନଙ୍କ ଭିତରେ ପୁରୁଣା ବିବାଦ ଥିଲା ଦୁଇ ବନ୍ଧୁଙ୍କ ଭିତରେ, ଓମ୍ ଏବଂ ସୌମ୍ୟଙ୍କ ଭିତରେ, ଏବଂ ସେମାନଙ୍କ ଭିତରେ ଯେଉଁ ବନ୍ଧୁତା ଥିଲା, ପରବର୍ତ୍ତୀ ସମୟରେ କିଛି ଘଟଣାକୁ ନେଇ, କାରଣକୁ ନେଇ ତାହା ବିଗିଡ଼ିଥିଲା ବି, ଶତ୍ରୁତାରେ ପରିଣତ ହୋଇଥିଲା। ତ ତାର ପରବର୍ତ୍ତୀ ସମୟରେ ଇଏ ଯେଉଁ ହତ୍ୟାକାଣ୍ଡ ହେଲା, ସେଥିରେ କ'ଣ ସମ୍ପର୍କ ଥାଇପାରେ? ଏଥିରେ ଲିଙ୍କ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ଯେଉଁଭଳି ଭାବରେ କୌଣସି ପ୍ରକାରର ତଦନ୍ତରେ ବାଟବଣା ହେବ ନାହିଁ ବା ତଦନ୍ତ ଦିଗହରା ହେବ ନାହିଁ, ସେଥିପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଦନ୍ତର ଦାୟିତ୍ୱଭାର। କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପାଖାପାଖି 18 ଜଣଙ୍କୁ ବାନ୍ଧି ସାରିଲାଣି। କିନ୍ତୁ ୟା ଭିତରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଏନ୍ଏଚ୍ଆର୍ସି ତଦନ୍ତ କରୁଛନ୍ତି, ସମସ୍ତଙ୍କୁ ପାଳି ପାଳି କରିକି ଜେରା କରାଯାଉଛି। ସୌମ୍ୟ ଯେଉଁଠି କାମ କରୁଥିଲେ, ଯେଉଁମାନଙ୍କ ସହିତ କଥା ହେଇଥିଲେ ଏବଂ ପୁରା କ୍ରାଇମ୍ ସିନ୍ରୁ ତଦନ୍ତ ଆରମ୍ଭ ହୋଇଛି। ୟାରି ଭିତରେ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସ୍ପଷ୍ଟ ଭାବରେ ହୁଏତ ଜଣାପଡୁନି, କିନ୍ତୁ ଯେଉଁ ବ୍ୟକ୍ତି ଭାଇରାଲ କରୁଛନ୍ତି, କିଏ କାହିଁକି ଭାଇରାଲ କରୁଛନ୍ତି ତାହା ବି ସ୍ପଷ୍ଟ ହେଇପାରୁନି। କିନ୍ତୁ କୁହାଯାଉଛି ଏ ଅଡ଼ିଓଟି ହେଉଛି ତାଙ୍କ ମୃତ ସୌମ୍ୟଙ୍କର ବାନ୍ଧବୀଙ୍କର, ଯାହାକୁ ନେଇକି ମହିଳା ଥାନାରେ ଗୋଟେ ଅଭିଯୋଗ ହେଇଥିଲା, ଯାହାକୁ ନେଇକି ଅଡୁଆ ହେଇଥିଲା। କିନ୍ତୁ ସେ ଯୋଉ ଅଡୁଆ ଖିଅରୁ ଖୋଜିବାକୁ ପଡିବ ପ୍ରକୃତରେ ଯେ କାହିଁକି ଏ ଅଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଯଦି ଅଡିଓରେ ଭାଇରାଲ ହେଇଥିବା ପ୍ରତିଟି କଥା ସତ ଥାଏ, ତାହେଲେ ଜିନିଷ କିଛି ଅନ୍ୟ ଦିଗକୁ ଇସାରା ଦଉଛି ଯେ କୁହାଯାଉଛି ଯଦି ଓମ୍ ଏବଂ ସୌମ୍ୟଙ୍କ ଭିତରେ ବଡ଼ ବିବାଦ ଥିଲା, ପୂର୍ବରୁ ତାଙ୍କ ସହିତ କଥା ହେବା ପାଇଁ ଚାହୁଁନଥିଲେ, ତାଙ୍କ ମୁହଁ ଦେଖିବା ପାଇଁ ଚାହୁଁନଥିଲେ ଏବଂ କହୁଥିଲେ ଯେ ତାକୁ ମନା କର, ମୋ ଜିମ୍ ପାଖକୁ ଆସିବ ନାହିଁ, ମୁଁ ତାକୁ ଦେଖିବା ପାଇଁ ଚାହୁଁନାହିଁ। ସେଇ ସମୟରେ ଯୁବତୀଙ୍କ କଥାର ରିପ୍ଲାଏରେ ମଧ୍ୟ ଦେଇଛନ୍ତି ଯେ ବହୁତ ଇମୋସନାଲ କଥା ଲେଖିଛନ୍ତି, ପରିବାର କଥା ଲେଖିଛନ୍ତି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ବିବାଦ ବଢ଼ିଲା କି ଏବଂ ତାଙ୍କର ହତ୍ୟାକାଣ୍ଡ ପଛରେ ଆର କିଛି ଲିଙ୍କ ଅଛି କି, ଏ ବାବଦରେ ଖୋଲତାଡ଼ ପରେ ହିଁ ସୌଭାଗ୍ୟ ଜଣାପଡ଼ିବ। ଏ ସବୁ ଦିଗକୁ ନେଇ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, ସୌଭାଗ୍ୟ।